ମଉସା, କୃଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି, ଆଉ ଯଦି କେବେ ଦରକାର ପଡ଼େ ମାକୁ ବି ବିକିଦେବି। ସର୍ବପ୍ରଥମେ ଆମ ଦର୍ଶକ ମହାପ୍ରଭୁକୁ ମୋର ନମସ୍କାର, କୋଟି କୋଟି ମଥା ନୂଆ ନମସ୍କାର। ଦର୍ଶକ ଭଲ ପାଇବା ପାଇଁ ଆମେ ପ୍ରଥମ କଥା ହେଲା। ତାପରେ ହେଲା ଗେଟଅପ୍। ଆଜିକାଲି ସବୁ ଷ୍ଟାଇଲ୍ ଧୀରେ ଧୀରେ ସବୁ ଚେଞ୍ଜ ହେଲାଣି। ୟୁଥ୍ ଜେନେରେସନ୍ ଯାହା ଚାହିଁବେ, ଅଡ଼ିଏନ୍ସ ଯାହା ଚାହିଁବେ, ତାଙ୍କ ଭଲ ପାଇବାରେ ଆମେ ହେଉଛନ୍ତି ତିଆରି ହେଇଛୁ। ସେମାନେ ଯାହା ଚାହିଁବେ ଆମେ ସେଇ ଅନୁସାରେ ଆମ ଗେଟଅପ୍ଟା ଚେଞ୍ଜ କରିବୁ। ଧର ଏଇ ଗେଟଅପ୍ଟା ଚେଞ୍ଜ କଲୁ, ଲୋକଙ୍କୁ ଭଲ ଲାଗିଛି, ହଁ ତ ଚାଲିଲା, କଣ୍ଟିନ୍ୟୁ ରହି ଲାଗିଛି। ସାରଥି ପଛରେ କ'ଣ ବାହାରିଲେ ସେଇ ଷ୍ଟାଇଲ୍ର ଆଉ କ'ଣ। ଭିଲେନ୍ ମାନେ କ'ଣ କରନ୍ତି? ସେ ଲାଷ୍ଟକୁ ଧରା ପଡ଼ନ୍ତି, ମରନ୍ତି।
ଆପଣଙ୍କର ବାହାରୁଥିଲା, ଆପଣଙ୍କର ବାହାରିବ?
ସିଏ ବାହାରିବନି। ନାଇଁ, ଯାତ୍ରା ଆସିବା ପରେ ଚୁଟି ରଖିଲି ମୁଁ। ଚୁଟି ନେକ୍ସଟ ଇୟର ରଖିଛି।
ତ ଏ କେତେ ଦିନର ପରିଶ୍ରମ ଏଇ ଚୁଟି ପାଇଁକା?
ଚୁଟି ପାଇଁ ମୁଁ ପରିଶ୍ରମ ମାତ୍ର 4 ମନ୍ଥରୁ 5 ମନ୍ଥ ଆଉ।
ମାତ୍ର 4 ମାସରେ ଏତେ?
5 ମନ୍ଥ, 5 ମନ୍ଥ ଚୁଟି।
କଣ ଆଦିବାସୀ ତେଲ ଲଗାଉଥିଲେ?
ନା, ଆମ ଆଦିବାସୀ ହାର ଲଗେଇଲେ ଚୁଟି ରହୁନି, ଉପୁଡ଼ି ଯାଉଛି। ସେ କଥା ନୁହେଁ, ତମ ସେଇ ଟ୍ରେଣ୍ଡକୁ ଖାଲି ପଳଉଛ ଆଉ। ନା ନା ନା, ଏଠି ଟିକେ ନା, ଜୀବନ୍ତ ଅଭିନୟ ସବୁ, ଜୀବନ୍ତ ଅଭିନୟ ଯୋଉଠି ଯାତ୍ରା ପାର୍ଟି ପଡ଼େ, ଜୀବନ୍ତ ଅଭିନୟ ସେଇଠି ଥାଏ।
ଜୀବନ୍ତ ଅଭିନୟ ଆସେ।
ଜୀବନ୍ତ ଅଭିନୟ ମାନେ ଯୋଉ ଜାଗାରେ ପାର୍ଟି ପଡ଼େ, ଆମେ ଅଭିନୟ କରିବୁ, ସେଇଟା ଜୀବନ୍ତ ଅଭିନୟ ଆମେ ସେଇଠି କରିବୁ ଫାଇନାଲ୍। କିନ୍ତୁ ଖଣ୍ଡଗିରିଟା କ'ଣ, ଯେହେତୁ ପାଖାପାଖି ପାର୍ଟି 5ଟା 6ଟା ପଟି ଭଲ ପାର୍ଟି ପଡ଼ୁଛି, ରକ୍ତ କାହାର ଗରମ ନ ହେବ? ରକ୍ତ କାହାର ଗରମ ନ ହେବ? ଘୋଡ଼ା ରେସ୍ ଲାଇନ୍ ଯେତେବେଳେ ଦୌଡ଼ୁଛି ଘୋଡ଼ା, 15ଟା 20ଟା ଘୋଡ଼ା ଦୌଡ଼ୁଛନ୍ତି, କେଉଁ ଘୋଡ଼ାର ଇଚ୍ଛା ନାହିଁ ମୁଁ ଫାଷ୍ଟ ହେବି ବୋଲିକି? ସେଇଠି ଆମେ ଗୋଟେ ଘୋଡ଼ା, ବାସ୍ ଆମେ ଚେଷ୍ଟା କରୁ ଦୌଡ଼ି ଫାଷ୍ଟ ହେବାକୁ, କାହାର ଫାଷ୍ଟ ହେବ?
ଚ୍ୟାଲେଞ୍ଜ ଥାଏ।
ହଁ, ନିହାତି। ଖଣ୍ଡଗିରି ପାର୍ଟି ପାର୍ଟି ଭିତରେ ଚ୍ୟାଲେଞ୍ଜ ଥାଏ, କଳାକାର କଳାକାର ଭିତରେ ଚ୍ୟାଲେଞ୍ଜ ଥାଏ। ମାନେ ଆକ୍ଚୁଆଲି କ'ଣ, ଏଠି ଆସିଲା ପରେ ଦେହଟା ଗରମ ହେଇଯାଏ। ଦେହଟା ଏଇଥିପାଇଁ ଗରମ ହୁଏ ଯେ ଏଠି ହେଉଛି 7 8ଟା ପାର୍ଟି ଏକାଥରେ ପଡ଼ିଛି, ଏ କ୍ଲାସ୍ ପାର୍ଟି ପଡ଼ିଛି। ତେଣୁ ଆମର ଜୋସ୍, ଆମେ ଯାହା ବି ହେଲେ ଭଲ କରିବୁ, ଆଉ କିଛି ଦରକାର ନାହିଁ, ଆମେ ଭଲ କରିବୁ। ନିହାତି ଭଲ ଆକାରରେ ଜୋସ୍ ଆସେ, ଖାଲି ଜୋସ୍, ଭଲ ଆକାରରେ ଜୋସ୍ ଆସେ। ଏଠି ରକ୍ତର ହାତ ମାରିଦେବ, ଦେହ ସମସ୍ତଙ୍କର ଗରମ।
ଯେ ବର୍ତ୍ତମାନ ଗରମ ଅଛି ତାହେଲେ ଦେହ।
ନିହାତି।
ତାହେଲେ ଗୋଟେ ଡାଇଲଗ ହେଇଯିବ।
ନାଇଁ, ମୁଁ କ'ଣ ପାଉଛ ଡିଲିଂସଟା ଆକ୍ଚୁଆଲି କ'ଣ, ଆମର ଏବେ ଡିସେମ୍ବର ଫିସେମ୍ବର ଆଗରୁ ହେଇଯାଉଛି। ମାଲିକମାନେ ଯାହାକୁ ଭଲ ପାଉଛନ୍ତି, ସିଏ ଆଗରୁ ମାଇଣ୍ଡ ସେଟ୍ କରିଦେଉଛନ୍ତି କେଉଁଠି କାହାକୁ କେତେବେଳେ ବୁକିଂ କରିବେ। ଖଣ୍ଡଗିରିଟା ଜଷ୍ଟ ଖାଲି ଗୋଟେ ମେନସନ୍, ଖାଲି କଥା କୁହା କ'ଣ ନା ଖଣ୍ଡଗିରି ଆମର ପାର୍ଟି ପଡ଼ିଛି, ଖଣ୍ଡଗିରି ଆମେ ବୁକିଂ କରିବା, ନହେଲେ ସିଏ ସବୁ
କେବେ କେବେ ନମ୍ବର ଏକ୍ସଚେଞ୍ଜ ଏଇଠି ହେଇଯାଉଥିବ, ପରେ କଥାବାର୍ତ୍ତା ହଉଥିବ।
ସବୁ ହେଇଯାଉଛି ଏଠି। ଦରକାର ପଡ଼ିଲେ ଓଲଟ ପାଲଟ ହେଇଯିବ ରାତାରାତି ଭିତରେ।
ନାଟକଟି କଣ ରହିଛି, ଆପଣଙ୍କ କ୍ୟାରେକ୍ଟର କଣ ରହିଛି?
ନାଟକଟା ଅଛି କହିବାକୁ ଲାଜ ଶୁଣିଲେ ପାପ, ଟୋଟାଲ ଫୁଲ୍ଲି ଫ୍ୟାମିଲିଆର ଷ୍ଟୋରି। ଏ ଷ୍ଟୋରିଟାକୁ ଯିଏ ଦେଖିବ, ସିଏ ପ୍ରଥମରୁ ବସିବ ଲାଷ୍ଟ ପର୍ଯ୍ୟନ୍ତ, ଉଠିବାକୁ ମାନେ ଚାହିଁଲେ ବି ଉଠି ପାରିବନି, ସେ ଗ୍ୟାରେଣ୍ଟି।
ଆପଣଙ୍କ କ୍ୟାରେକ୍ଟରଟି କଣ ରହିଛି?
ମୋର ତ ଭିଲେନ୍ ଆଉ।
ଭିଲେନ ଡାଇଲଗ ପଦେଇ।
ଆଚ୍ଛା, ଆଉ ଗୋଟେ ଡାଇଲଗ ଯିବା। ହଁ, ଗରମ ଡାଇଲଗ ଗୋଟେ ଯିବା ଆଉ।
ଏମିତି କୁହନ୍ତୁ ଯୋଉଟା ଆମକୁ ପାପ ଲାଗିବନି, ଆପଣଙ୍କୁ ଲାଜ ଲାଗିବ।
ସେ ତ ହବ ସେଇଆ ଆଉ। ହଉ ଯିବା। ମଉସା, କୃଷ୍ଣା ଖାଇବା ନେଇ ଯିବାକୁ ରାଜି ହେଇଗଲା। ସେଠି ଖେଳ କେମିତି ହବ ସେ ଦାୟିତ୍ୱ ତମର। କ'ଣ କହିଲ ଭଉଣୀ? ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ବଡ଼ ହେଉଛି ଟଙ୍କା। ମୁଁ ବଡ଼ ଲୋକ ହେବାକୁ ଚାହେଁ, ଆଉ ସେଥିପାଇଁ ମୁଁ କିଛି ବି କରିପାରେ। ଆରେ ଆଜି ତ 5 ଲକ୍ଷ ଟଙ୍କା ପାଇଁ ଭଉଣୀର ଇଜ୍ଜତକୁ ନିଲାମ କରିଦେଲି, ଆଉ ଯଦି କେବେ ଦରକାର ପଡ଼େ ମାକୁ ବି ବିକିଦେବି।
ଭାଇ, ତ ଦାଢ଼ି ରଖିଛନ୍ତି, ଖାଇଲେ କିଛି ଅସୁବିଧା?
କିଛି ନାହିଁ, ପଳେଇଲାଣି ଦେହର ଦେହ ଶୁଆ ହେଇଗଲାଣି, ଆଉ କ'ଣ ଅଛି, ଆଉ କାହିଁ ହ୍ୟାବିଟ୍ ହେବ ସବୁ।
ଆଉ ଗୋଟେ ଜିନିଷ, ଗୋଟେ ପର୍ସନାଲ କ୍ୱେଶ୍ଚିନ୍ ରହିବ।
ହଁ।
ରିସ ଦାଢ଼ି ଯୋଉ ଭଳିଆ ରଖିଛନ୍ତି, ଆପଣଙ୍କୁ ଯାତ୍ରା ଷ୍ଟେଜରେ ହିରୋଇନ ଡରୁଛି, ତ ଘରେ ଆପଣଙ୍କର ଯିଏ ନିଜ ହିରୋଇନ ସେ କି ପର୍ସନାଲ ଲାଇଫ ସେ ଡରନ୍ତି?
ସେ କଥା ପଛରେ ରହିଲା, ଆଉ ଗୋଟେ ଭଲ କଥା କହୁଛି ଶୁଣନ୍ତୁ। ଆମେ ଯାତ୍ରା ଯେଉଁଠି ପାର୍ଟି ପଡ଼େ, ନିହାତି ଫ୍ୟାମିଲି ଫ୍ୟାମିଲି ଘର ଆମକୁ ସବୁ ମିଳେ, ନିହାତି ମିଳିବ ଯେଉଁଠି ଯାତ୍ରା କ୍ୟାମ୍ପ ପଡ଼େ। ତାଙ୍କ ଘରେ ଯେଉଁ ଛୋଟ ଛୁଆ ଯିଏ, ସିଏ ମୋତେ ଦେଖିଲା ଦିନରେ ପଦା କିଏ ବାହାରନ୍ତି, ଦୌଡ଼ା ଦୌଡ଼ି କିଏ କୁଆଡ଼େ ପଳାନ୍ତି।
ଭାଇ, ଆପଣ ଦେଖିବାକୁ ଏତେ ହ୍ୟାଣ୍ଡସମ୍, ଗୋରା ଅଛନ୍ତି, ହାଇଟ୍ ଅଛନ୍ତି, ହିରୋ କାହିଁ ନୁହଁ କି ଭିଲେନ କାହିଁ?
ଏ ସେମ୍ କୋଶ୍ଚିନ୍ ମୋତେ ସବୁ କ୍ୟାମ୍ପରେ ଜଣେ ନା ଜଣେ କିଏ ଗୋଟେ ପଚାରେ, ସେମ୍ କୋଶ୍ଚିନ୍ କାହିଁକି ହେଲାନି? ଆକ୍ଚୁଆଲି ୟୁଥ୍ ଜେନେରେସନ୍ ଏବେ ହ୍ୟାଣ୍ଡସମ୍ ହେବା ଦରକାର। ଆଉ ହ୍ୟାଣ୍ଡସମ୍ ହେଇକି ଖାଲି ସେ ହିରୋ କଲେ କିଛି ଜଷ୍ଟିଫାଏ ନାହିଁ, ନେଗେଟିଭ୍ କରିବ। ଆଜିକାଲି ହ୍ୟାଣ୍ଡସମ୍ ଭିଲେନ୍ ବାହାରୁନାହାନ୍ତି, କିଛି ଅସୁବିଧା ନାହିଁ। ହ୍ୟାଣ୍ଡସମ୍ ଭିଲେନ୍ ଲୋକ ପଦା ବା ପ୍ରଥମେ ତ ପେଣ୍ଡାଲ ଜଣେ ଚଢ଼ିବ, ଅଡ଼ିଏନ୍ସ ଭାବିବେ ଏଇଟା ବୋଧେ ହିରୋ ହେଇଥିବ, କିନ୍ତୁ କଥାବାର୍ତ୍ତା ଚାଲିଚଳନ କାମ ସରିଲା ଲାଷ୍ଟ ଏ ନା ରେ, ଏ ଆମେ ଯାହା ଭାବିଥିଲୁ ଏଇଟା ଓଲଟା, ଏଇଟା ଅଲଗା ଲୋକଟା।
ଆଗରୁ ଆମେ ଦେଖୁଥିଲୁ।
ଭିଲିଆନ ହେଲେ ଗୋଟେ ଫାଇଦା, କାରଣ ଖାଲି ସିଟ୍ରେ ତ ସମସ୍ତେ ବସନ୍ତି, କିନ୍ତୁ ଦମ ଯଦି ଥିବ ଉଠେଇକି ବସିବାକୁ ପଡିବ। ତାହେଲେ ଭିଲିଆନର ସେ ଦମଟା ଥାଏ ହିରୋକୁ ଉଠେଇକି ହିରୋଇନ କି?
ନିହାତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।